ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କ ରୋଜଗାର ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ କିଛି ଯୋଜନାରେ କାମ ଶେଷ ହେବାର ମାସ ମାସ ପରେ ମଧ୍ୟ ପାରିଶ୍ରମିକ ମିଳୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲଛିପୁର ପଞ୍ଚାୟତର ଲୁପୁରସିଂହା ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ଗ୍ରାମର ସରସ୍ୱତୀ ଘିବିଲା ଗତ ମାର୍ଚ୍ଚ ମାସରେ ପଞ୍ଚାୟତ ପକ୍ଷରୁ ଲୁପୁରସିଂହା ରାସ୍ତାରେ ଜଳଛତ୍ର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଡହଡହ ଖରା ଓ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପଥିକମାନଙ୍କ ଶୋଷ ମେଣ୍ଟାଇଥିଲେ। କିନ୍ତୁ 6 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଙ୍କ ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛନ୍ତି। ଫଳରେ ରୋଗାକ୍ରାନ୍ତ ସ୍ୱାମୀଙ୍କୁ ଧରି ପରିବାର ଚଳାଉଥିବା ସରସ୍ୱତୀ ଅତି ଦୁଃଖରେ ଅଛନ୍ତି। ନିଜ ପାଉଣା ପାଇଁ ସେ ବାରମ୍ବାର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲେ ମଧ୍ୟ କାହାର ଦେଖା ପାଉନାହାନ୍ତି। ଏଭଳି ପରିସ୍ଥିତିରେ ନିଜ ପାରିଶ୍ରମିକ ପାଇଁ ଡହଳ ବିକଳ ହୋଇ ସରକାରଙ୍କୁ ନିବେଦନ କରିଛନ୍ତି।
କେନ ପାନି ଦଉଥିଲ?
ପାଏନ୍ ଦଉଥିଲୁ ଗାଁ ମୁଡ଼େ ଦେସନ୍, ସେ କାଁ ପାଏନ୍ ହେଟା ବସନ୍।
ସେ ପାଣି ଛତର?
ପାଣି ଛତରର ପାଏନ୍ ଦଉଥିଲୁ।
ଲଛିପୁର ପଞ୍ଚାୟତର?
ଲଛିପୁର ପଞ୍ଚାୟତ ଆମର ଲୁପୁରସିଂହା ଆମେ। ଆର୍ ପଇସା ପତର ନେଇ ଦେବାର, ଆମେ କେଡ଼େ ଅସୁବିଧାରେ ଚଲୁଛୁଁ। ଔଷଧ କଷା କର୍ମି ବେଲାକେ ହେବା ନିକେ ପଇସା ପତର ତାହିଁଟା ଯାହାକେ ଫୋନ୍ କଲେ ହେବା ହେବା ବୋଲି ଦଉଛନ୍, ଆର୍ କେତେବେଲେ ଦେବାନି କିଛି ନେଇ ବେଲେ ଏଟା ତାହିଁ ଗୁଣ ମୁଇଁ କହୁଛେଁ ତମକୁ।
ପଇସା ସେମାନେ ନାଇଁ ଦେବା?
ପଇସା ନାଇଁ ଦେବା।
କେତେ ମାସ ହେଇଗଲାନ?
ପାଏନ୍ ଦେଇ ସାରିକରି 3-4 ମାସ ହେଲାନ ନି ଦେବାର୍ କେ।
4 ମାସ ହେଇଗଲାନ?
ହଁ, 4 ମାସ ହେଇଗଲାନ।
ନାଇଁ ଦେବା?
ନାଇଁ ଦେବାର୍ କେ। ଏ ଲୋକର ଅସୁବିଧା ଅଛି, ନି ମାଗଲେ ହେଲେ ଚଲବୁ କାଁ? ବେଲେ ଔଷଧ କଷା କର୍ମି ମାଗମି ବେଲାକେ ତ ସେମାନେ ଯାହାକେ ଫୋନ୍ କଲେ ହଁ ଦେମୁ, ହଁ ଦେମୁ ବୋଲି ଦଉଛନ୍, କିଏ ଦେବାର୍ ନାଇଁ କିଏ କେବେ।
ଇଓ କେ କହିଥିଲ?
ହଁ, ଇଓ କେ କହିଛୁଁ, ସରପଞ୍ଚ କେ କହିଛୁଁ।
ବିଡିଓ କେ କେବେ ଭେଟିଥିଲ ସୋନପୁର?
ଭେଟି ନେଇ, ଫୋନ୍ ଫାନ୍ରେ।
ନା?
ମୋର୍ ନାଁ ବିଜୟ ଗିଲା।
କେନ୍ ପଞ୍ଚାୟତ ତୁମେ?
ଲଛିପୁର ପଞ୍ଚାୟତ।
ଗାଁଟା?
ଗାଁଟା ଲୁପୁରସିଂହା।
କାଣା ତୁମର ଅଭିଯୋଗ କାଣା ଅଛି?
ଅଭିଯୋଗ ବୋଲେ ମୁଇଁ ପାଣି 3 ମାସ 4 ମାସ ପାଣି ଦଉଛେ, ମୋର ପଇସା ପାଇବାର ଅଧିକାର, ପଇସା ନାଇଁ।
କାଁ ପାଣି? ଆମର ସେ ଛତର ପାଣି କି?
ଛତର ପାଣି, ଛତର ପାଣି।
ପଞ୍ଚାୟତରୁ?
ପଞ୍ଚାୟତରୁ। ବୋଲେ ଇଓ ସରପଞ୍ଚ ଯାହା କହିଲେ ପଇସା ଆବା ଆବା ବୋଲୁଛନ୍, କେବେ ଆବା ନାଇଁ। 5-6 ମାସ କଟିଗଲାନ। ଆର୍ ମୁଇଁ ଗୋଟେ ପାରାଲିସିସ୍ ପେସେଣ୍ଟ, ମୁଇଁ ପଇସା ପାଇବା ଲାଗି ମୁଇଁ କିଛି ନାଇଁ, ମାସକ 6000 ଟଙ୍କା ଔଷଧ ହଉଛି, 15 ଦିନ 3000 ଟଙ୍କା ଆନସି ଔଷଧ ଖାଉଛେ।
15 ଦିନ 3000 ଟଙ୍କାର ଔଷଧ ଘିନୁଛ?
ଔଷଧ ମାସକ।
ସରକାର କାଣା ଦେଇଛନ୍ ଔଷଧ ବାବଦ?
ସରକାର ମତେ ସରକାର କିଛି ସାହାଯ୍ୟ ପତ୍ର ନାଇଁ କରବା। ଆର୍ ମୁଇଁ ତେଣୁକରି ସେ ଔଷଧ ଖସା ଖାଇ ବୋଲି ସେ ପାଣି ଖାଇ ଦଉନି, ପଇସା ମତେ ମିଲବାର୍ ନାଇଁ।
ସରକାର ତ କିଛି ସାହାଯ୍ୟ ତ ନାଇଁ କରବାର, ସେ ନିଜର କାମର ପଇସା ବି ନାଇଁ ଦେବା।
ସରକାର ତ ସାହାଯ୍ୟ କିଛି କାମର ପଇସା ବି ନାଇଁ ଦେବା। ସରକାର ସାହାଯ୍ୟ ଯାହା ନାଇଁ କଲେ ନାଇଁ କଲେ ବୋଲେ ମୁଇଁ ଯେନ୍ଟା ଘିନି ବିକିନି ଖାଇମି, ସରକାର ବି ସେ ପଇସା ମତେ ଦେବା ଲାଗି ନାଇଁ ଦେବା। ସେଥିର୍ଲାଗି ମୁଇଁ ଏଇଟା ପଇସା କେନ୍ତା କରି ପାଇମି ବୋଲି ହତା କରୁଛି।
ଏନେଇ ସରସ୍ୱତୀ ଲଛିପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନାତନ ମହାଲିଙ୍ଗଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଅବଗତ କରିଥିଲେ। ତେବେ ସେ ଅତି ନୈରାଶ୍ୟଜନକ ପ୍ରତିକ୍ରିୟା ରଖିଥିଲେ। ସରକାର ଟଙ୍କା ଦେଇନାହାନ୍ତି ଏବଂ ଟଙ୍କା ଆସିବା ପରେ ସରସ୍ୱତୀଙ୍କୁ ପ୍ରଦାନ କରାଯିବ ବୋଲି ସେ ଅତି ଖାମଖିଆଲି ଢଙ୍ଗରେ କହିଛନ୍ତି। ସରପଞ୍ଚ ଓ ବିଡିଓ ମଧ୍ୟ ସମାନ କଥା କହି ଦୋହରାଇଛନ୍ତି।
ହଁ, ହ୍ୟାଲୋ।
ହଁ।
ଇଓ ଆଜ୍ଞା କା ତମେ?
ହଁ, ଇଓ ଆଜ୍ଞା ମୁଇଁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସେ ଯେନ୍ ପାଏନ୍ ଯେନ୍ ଦଉଥିଲୁ ନି କାଁ ଲୁପୁରସିଂହାରୁ।
ହୁଁ, ପଇସା ନା ସରକାର ପଇସା ଆସିଲା ଦମା ନା, ସରକାର ନୁହେଁ ତାର ପଇସା।
ସରକାର ନି ଦେବାର ତାହେଲେ ବେଲେ ଆମେ ଗରିବ ଦୁଃଖୀ ଲୁ କଲେଜ ଖାଉଛୁ, ତାର ବାପା ପାଉନି।
ହଁ ଯେ। ହଁ, ଜାଣିଛେ, ସରକାର ପଇସା ନୁହେଁ ଦିଏ ତାହେଲେ ହେଲେ ଦମା ପଇସା।
ବେଲେ ମେମ୍ବର ମାନେ ବି ଏବେ ହଁ ଦେମୁ ବୋଇଲେ ଦେଲେ, ସେମାନେ ତୁମ କରି କରି ବି ରହିଲେ। ଆମେ ଯେ କଲେଜ ଖାଉଛୁ, ସେମାନେ କରି କୁରା ଯିବା ବେଲେ ଆମେ ଭୁକେ ଦୁଃଖେ ଗିନି ବିଚିନି ଖାଇମୁ ବୋଲି 5-6 ମାସ ହେଇଗଲା।
ହଁ, ନାଇଁ, ପଇସା ଆଇଲା ଦେମୁ ପଇସା, ବୁଝିଲ କି ନାଇଁ? ଆମର ତା ତ ସବୁ ଅନଲାଇନ ସିଷ୍ଟମ ହଉଛେ।
ବେଲେ କେ ଦେବ ତମେ?
ନା, ସରକାର ଦେଲେ କି ପଇସା, ସରକାର ପଇସା ତୁମ 500 ପଇସା ଦେଲେ କି ଦେମୁ।
ବେଲେ ମେମ୍ବର ମାନେ ବି କହିଲେ କିଏ ଦେମୁ।
କିଏ ଠିକ କଥା କହିଲେ, ଠିକ କଥା କା ଖରାପ କଥା କହିଛନ୍? ତମ ଗରିବ ଦୁଃଖୀ ଲୋକ ପାଣି ଦିଅ ବୋଲି କହିଲେ, କା ଖରାପ କଥା କହିଲେ? ଆଇଲେ ଦେମୁ ତୁମ ପଇସା।
ହଁ, ସେମାନେ ବି ତ ବୋଇଲେ କି।
ହଁ, ଆଇଲେ ଦେବ।
ତ
ଆଇଲେ ଦେମୁ, ଆଇଲେ ଦେମୁ, ଆଇଲେ ଦେମୁ, ହେଲା।
ହଁ, ଏ ଦେଖ, ସେମାନେ ବି କହିଲେ।
ହଁ, କଥା ବୁଝିଲେ, ମୁଇଁ ଯିଏ କହିଲେ ଠିକ କଥା କହିଛନ୍, ଠିକ କହିଛନ୍, ବୁଝିଲ କି ନାଇଁ? ଆଇଲେ ଦେମୁ।
ହଏ, 8000 ଟଙ୍କା ତମକୁ ଦେମୁ, ଆର୍ ଯାହା ହେଲା ଆମେ ହତା କରମୁ, ସେଥିରେ ତମେ ଲୋଡ଼ା ନାଇଁ କରବ, ଦେବ ଆର୍ ପାଣି ଦିଅ, ଆମେ ତମକୁ ଦେଇଦେମୁ ବୋଇଲେ ନି ପାରବା ସବୁ ଲୋକ ଗଲେ ଦେଇ ଘିନି ବିକିନି ଖାଇମୁ ବୋଇଲେ ଏଟା କହିଥିଲୁ ଆମେ।
ଠିକ ହଁ।
ବୋଇଲେ ସେ ତାହାକୁ ତ ରଖବ ତମେ, ଆର୍ 8000 ଦେଲେ ବି ଆମେ କରିଛୁ ବୋଇଲୁ, ଆର୍ ତଥାପି ବି ଏବେ 6-7 ମାସ ହେଲା ନାଇଁ ଦେବା।
ହଁ।
ହଁ।
ବାକି ଆମେ ନେମୁ, ତତେ ଏତ୍କି ଲେଖେନ୍ ଦେମୁ ମାସକ ବୋଲିଥିଲେ, ସେଟା ବି ବାକି କରିଥିଲେ।
ଠିକ, ଯେ ଦଉ ଯେନ ପଇସା ତ ପଇସା ପାଇଲା ଗଲା, ବୁଝିଲ କି?
ହଁ।
ତମକୁ ପଇସା ଦେମୁ ବୋଲଛେ, ପଇସା ନା ତ ନାଇଁ ଦେମୁ, ଯିଏ କହୁଛି ନା ତାକୁ ମାଗ। ଆଉ ତୁ ଆଡ଼େ ନେବୁ ପଇସା ମତେ ଦେ ବୋଲିକି ବୋଲ।
କେତେ ପାଇମୁ ଯେ?
ମୁଁ କେତେ କେତେ ଦେଇଛ ମୁଁ ତ ନାଇଁ ଜାଣି ନା, ବୁଝିଲ କି ନି? କେତେ ପାଇଛ, କାଣା କରୁଛ, କେତେ ଦିନ ଦେଇଛ, କାଣା ଦେଇଛ, ଦେଖିଲେ କାଣା ମୁଁ କହିପାରୁନି କି। ଠିକ ଅଛି ନା, ରଖ ତ ଟିକେ। ହଉ।
ବେଲେ ମାସ କେତେ ଲେଖେନ୍ ଦେସ, କାଁ କରସ ଜାନମି ବୋଲୁଥିଲି।
ହେଲେ ତମକୁ ଦେମୁ, କହେମୁ ତମକୁ।
ସ୍ୱାମୀ ରୋଗାକ୍ରାନ୍ତ ହୋଇ ରୋଜଗାର କରିବାକୁ ଅକ୍ଷମ ଥିବାରୁ ସରସ୍ୱତୀ ମୂଲ ମଜୁରୀ ଲାଗୁଥିଲେ। ଏବେ କିନ୍ତୁ ନିଜ ଚାଳିଆ ଘରେ ଏକ ଛୋଟିଆ ଜଳଖିଆ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ସରସ୍ୱତୀଙ୍କ ବକେୟା ପାରିଶ୍ରମିକ ମିଳିଲେ ସେ ସାମାନ୍ୟ ଉପକୃତ ହୋଇପାରନ୍ତେ। ଏଭଳି ପରିସ୍ଥିତିରେ ଅନୁଦାନ ନଥାଇ ସରକାର ଜଳଛତ୍ର ଯୋଜନା କରୁଛନ୍ତି ନା କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ସରସ୍ୱତୀଙ୍କ ଭଳି ଶ୍ରମିକମାନେ ହଇରାଣ ହେଉଛନ୍ତି ବୋଲି ପ୍ରଶ୍ନ ଉଠିଛି।
ସରପଞ୍ଚ କାମ ଦେଉଛନ୍ତି, ହେଲେ ସରକାର ପଇସା ଦେଉନାହାନ୍ତି। ଏହା ଆମେ କହୁନୁ, ବରଂ ପ୍ରଶାସନିକ ଅଧିକାରୀ କହୁଛନ୍ତି। ଲଛିପୁର ପଞ୍ଚାୟତ ପିଇଓ ଏବଂ ସୁବର୍ଣ୍ଣପୁର ବ୍ଲକ ଉନ୍ନୟନ ଅଧିକାରୀ ସୌମ୍ୟରଞ୍ଜନ ସ୍ୱାଇଁ ଏ କଥାକୁ ନିଜେ ସ୍ୱୀକାର କରି ନିଜେ ପରିପ୍ରକାଶ କରିଛନ୍ତି ଯେ ସରକାର ପଇସା ଦେଉନାହାନ୍ତି ବୋଲି କାମ କରୁଥିବା ଲୋକ ପଇସା ପାଇପାରୁନାହାନ୍ତି। ଏମିତି ଏକ ହୃଦୟ ବିଦାରକ ଘଟଣା ଆସିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଗ୍ରାମ ପଞ୍ଚାୟତ ନୁପୁରସିଙ୍ଗା ଗ୍ରାମରୁ। ନୁପୁରସିଙ୍ଗା ଗ୍ରାମର ସରସ୍ୱତୀ ଘିବଲା, ଯିଏକି ଖରାଦିନେ ବାଟୋଇଙ୍କ ସେବା ପାଇଁ, ଜନସାଧାରଣଙ୍କ ସେବା ପାଇଁ ନିଜର ଦୁଇ ପଇସା ରୋଜଗାର, ନିଜର ଯେଉଁ ପରିବାର ଭରଣ ପୋଷଣ କରିବା ପାଇଁ ସେ ଜଳଛତ୍ରରେ କାମ କରିଥିଲେ, ପାଣି ଦେଇଥିଲେ, ଦୀର୍ଘ 2-3 ମାସ କାଳ ପାଣି ଦେଇଥିଲେ। କିନ୍ତୁ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ତାଙ୍କର ସେ ପାରିଶ୍ରମିକ ମିଳିନାହିଁ। ତାଙ୍କର ସ୍ୱାମୀ ବିଜୟ ଘିବଲା, ସିଏ ଜଣେ ନିଜେ ପାରାଲିସିସ୍ ପେସେଣ୍ଟ। ତଥ୍ୟ କହୁଛି, ଯାହା ରିପୋର୍ଟ କହୁଛି, ପ୍ରକୃତରେ ସେ ପ୍ରତ୍ୟେକ 15 ଦିନରେ 3000 ଟଙ୍କାର ମେଡ଼ିସିନ ଆଣୁଛନ୍ତି। କିନ୍ତୁ ସରକାର ମେଡ଼ିସିନ ତାଙ୍କୁ ସାହାଯ୍ୟ କରିବା ତ ଅଲଗା କଥା, ନିଜେ ଖଟିଥିବା ପାଉଣା ମଧ୍ୟ ଦେଇପାରୁନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଯେ ସରକାର କେବେ ବିଜେ ଓ ସରସ୍ୱତୀଙ୍କ କରୁଣ କାହାଣୀ ଶୁଣି ତାଙ୍କର ପାରିଶ୍ରମିକ ପଇସା ଦେବେ ଏବଂ ମାନେ ମେଡ଼ିସିନ ଖାଇବା ପାଇଁ କିଛି କିଛି ସାହାଯ୍ୟ କରିବେ। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।